ଜଗନ୍ନାଥଙ୍କ ସମ୍ପତ୍ତି ମାନେ ଛୁଞ୍ଚି ଅଗ୍ରେ ଆମେ କାହାରିକୁ ଦିଆଇ ଦେବୁନି। ସେ ଜଗନ୍ନାଥଙ୍କର ରହିଛି, ରହିବ। 100 ଦିନରେ ସେ 100ଟି କାମ କରିଛନ୍ତି କାହାର? ଏ ଗରିବ ଓଡ଼ିଶାବାସୀଙ୍କର ଯେଉଁ ପଇସା ଏ ମୋଦି ଜନ୍ମଦିନରେ ବର୍ବାଦ କରିଛନ୍ତି, ଭୁବନେଶ୍ୱର ସହରଟାକୁ କଟାଉଟରେ ପୋତି ଦେଇଛନ୍ତି। ପ୍ରେଜେଣ୍ଟ MLA, contest କରିଥିବା MLA, Ex MLA, ସମସ୍ତଙ୍କ ଫଟୋ ରହି ସବୁ ମନ୍ତ୍ରୀଙ୍କର। ଏ ଗୋଟେ ଆମର ଭୁବନେଶ୍ୱର MP Aparajita ଷଡ଼ଙ୍ଗୀର କେଉଁଠି ଫଟୋ ନାହିଁ। ତାକୁ ଗୋଟେ ମିଟିଂରେ 3 ଲାଇନ୍ ପଛରେ ବସେଇ ଦେଇ ସେ ବିଚାରା ଖାଲି ଟେକି ହେଉଛି, ମୁହଁଟା ଦେଖାଉଛି, ତମମାନଙ୍କ ଜରିଆରେ ଲୋକ ଦେଖିବେ ବୋଲି ଏମିତି ଠିଆ ହେଇଯାଉଛି। କିଏ ଅପଦସ୍ଥା କରାହେଉଛି। ଆଉ ତୁମେ କ'ଣ ଯାଉଛ ପୁରୀ? ସେ ଆଜି ଲେଖିଛନ୍ତି ଚାରି ଦୁଆର ଖୋଲିଦେଲେ, ବୋଉ ମେଲିଦେଲେ, ଇଏ ମୋହନ ମାଝୀ ମେଲେଇ ଦେଲେ। ଆଉ ଏପର୍ଯ୍ୟନ୍ତ 3ଟା ଦୁଆରେ ଲୋକ ଯାଇନାହାନ୍ତି ହୋ, ଆଉ ତମେ ମେଲେଇ ଦେଲ କ'ଣ ଚାରି ଦୁଆର? ତମେ କହିଥିଲ ରତ୍ନ ଭଣ୍ଡାର କାଲି ଆର୍କୋଲୋଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇନକ୍ୱାରି କରିବ, ସୁଡ଼ଙ୍ଗ ଅଛି ନା ନାହିଁ। ଏ ଇନକ୍ୱାରି ନାହିଁ, କିଛି ନାହିଁ। ଖାଲି ଯେଉଁ ଆଗ ଥର ଖୋଲିଥିଲ, ଧନ୍ୟବାଦ ଲ ମିନିଷ୍ଟର ମୋହନ ଭାଇ, ତମକୁ ମଧ୍ୟ ପୃଥ୍ୱୀରାଜକୁ ଧନ୍ୟବାଦ। ଖୋଲିଲ ନୂଆ ପେଢ଼ି ନେଇ କପିଳେନ୍ଦ୍ର ଦେବ ଯେଉଁ ଜିତିକି ଆଣିଥିଲେ ଦକ୍ଷିଣ ଭାରତରୁ 20ଟା ଘୋଡ଼ାରେ ସୁନା ରୂପା ହୀରା, 4ଟା 5ଟା ହାତୀରେ, ସେ ଜିନିଷ ଆମର ସେମିତି ଅଛି। ଯାହା ନୂଆ ପେଢ଼ିରେ ଥୋଇ ଦେଇଛ, ସେଇଟା କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ। କିନ୍ତୁ ସୁଡ଼ଙ୍ଗ ନାଁରେ ଯଦି କେଉଁଦିନ ତୁମେ ଗଡ଼ିଆ ପକାଅ, ଆଜି ପର୍ଯ୍ୟନ୍ତ ସେବାୟତମାନେ ଆମମାନେ ଆମେ ପାଇକ ସେବାୟତ ସବୁ ସେବାୟତ ଦୃଷ୍ଟି ରଖିଛୁ। ଜଗନ୍ନାଥଙ୍କ ସମ୍ପତ୍ତି ମାନେ ଛୁଞ୍ଚି ଅଗ୍ରେ ଆମେ କାହାରିକୁ ଦିଆଇ ଦେବୁନି। ସେ ଜଗନ୍ନାଥଙ୍କର ରହିଛି, ରହିବ। ହୀରା ନୀଳା ମୋତି ମାଣିକ ସୁନା ରୂପା ଇତ୍ୟାଦି ରତ୍ନ ଭଣ୍ଡାରରେ ରହିଛି, ରହିବ। ସେଥିରେ ଯଦି କିଛି ହସ୍ତକ୍ଷେପ କଲ ମୋହନ ମାଝୀ କି ନରେନ୍ଦ୍ର ମୋଦି, ତମକୁ ଖୋଜିଲେ ମିଳିବନି। ଲୋକ ଉତ୍ତ୍ୟକ୍ତ ହେଇଯିବେ ସାରା ଭାରତ ବର୍ଷରେ, ଓଡ଼ିଶାରେ ଖୋଜିଲେ ତମକୁ ପାଇବେନି ଲୋକ। ସମୟକୁ ଅପେକ୍ଷା କର, ଯଦି ନଟର ପଟର କର, କିଛି ଲିକ୍ କର।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।